ନକଲି ନୋଟ କାରବାରରେ ସମ୍ପୃକ୍ତଥିବା ଜଣେ ରେଳବାଇ କର୍ମଚାରୀଙ୍କୁ ଆଜି ବ୍ରଜରାଜନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ବ୍ରଜରାଜନଗର ଅଞ୍ଚଳରେ ଏକ ଭଡାଘରେ ରହୁଥିବା ରେଳବାଇ କର୍ମଚାରୀ ରମନ କୁମାର ରଜକ। ପୁଲିସ ରମନଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୫ପିବି୪୧୭୭୮୪ ନମ୍ବର ବିଶିଷ୍ଟ 52ଟି ଏବଂ ୮ଟିଏନ୧୫୭୨୦୧ ନମ୍ବର ବିଶିଷ୍ଟ 62ଟି, ମୋଟ ୧୧୪ଟି ନକଲି ୫୦୦ ଟଙ୍କିଆ ନୋଟ ଜବତ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରମନ ବିଲାସପୁରରୁ ଏହି ନକଲି ନୋଟ ଆଣି ସ୍ଥାନୀୟ ଅଞ୍ଚଳରେ ପ୍ରଚଳନ କରୁଥିଲା। ଏ ବିଷୟରେ ଖବର ପାଇ ବ୍ରଜରାଜନଗର ଏସଡିପିଓ ଦୀଲ୍ଲିପ ଦାସ, ଥାନା ଅଧିକାରୀ ନଳିତା ମୋଦୀ, ସବ ଇନ୍ସପେକ୍ଟର ପିକେ ସ୍ୱାଇଁ ରମନ ରହୁଥିବା ଘରେ ଚଢାଉ କରି ନକଲି ଟଙ୍କା ସହ ତାକୁ ଗିରଫ କରିଛନ୍ତି। ତେବେ ବିଲାସପୁରରୁ ରମନଙ୍କୁ ନକଲି ଟଙ୍କା ଦେଉଥିବା ଗ୍ୟାଙ୍ଗର ସମ୍ପର୍କ ମହାରାଷ୍ଟ୍ରର ନାଗପୁରର ଏକ ଗ୍ୟାଙ୍ଗ ସହିତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ନକଲି ନୋଟର ବ୍ୟାପାର କରୁଥିବା ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଧରିବା ପାଇଁ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣମାନଙ୍କ ଅବଗତି ନେବାକୁ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଝାରସୁଗୁଡ଼ା ଏବଂ ଏଇ ଅଞ୍ଚଳକୁ କିଛି ଫେକ୍ କରେନ୍ସି ନୋଟ୍ର ପ୍ରସାର ହେଉଛି ବୋଲି ଆମର ଖବର ଆସିଥିଲା। ଏବେ ରିସେଣ୍ଟଲି ମଧ୍ୟ ବନରପାଲିରେ ଫେକ୍ ନୋଟ୍ ଧରା ହେଇଥିଲା ଏବଂ ୟା ପରେ କାଲି ବ୍ରଜରାଜନଗରରୁ କିଛି ଖବର ଆମେ ମିଳିଲା ଯେ ଲୋକ ଟଙ୍କା ନେଇକିରି ଆସିଛନ୍ତି, ଯେଉଁଥିରେ ଇନଭଲ୍ଭ ହେଉଛନ୍ତି ରେଲୱେ ଏମ୍ପ୍ଲୟି, ଯାହାଙ୍କ ନାଁ ହେଉଛି ରମେଶ କୁମାର ରଜାକ, ରମନ କୁମାର ରଜାକ। ସିଏ କ୍ଲରିକାଲ ହିସାବରେ କାମ କରୁଛନ୍ତି, ବାପାଙ୍କ ଜାଗାରେ ବର୍ତ୍ତମାନ କାମ କରୁଛନ୍ତି ବ୍ରଜରାଜନଗର ରେଲୱେ ଷ୍ଟେସନରେ। ଏବଂ ସିଏ ଅଳ୍ପ ସେ ଯେହେତୁ ଆମେ ତାଙ୍କ ପାଖରୁ ଯାହା ଶୁଣୁଥିଲୁ ଯେ ସିଏ କିଛି ଲୋନ୍ ସେ କରିଥିଲେ, ଯେଉଁ ଲୋନ୍କୁ ଶୁଝିବା ପାଇଁ ସେ ଏଇ ଯେଉଁ ଫେକ୍ କରେନ୍ସିର ଯେଉଁମାନେ ପ୍ରସାର କରୁଛନ୍ତି, ସେମାନେ ନାଗପୁରରୁ ସେମାନେ ବିଳାସପୁର ଦେଇକରି ଆସିକରି ଏ ଟଙ୍କା ଦେଇକି ଯାଉଛନ୍ତି, ଯାହାଫଳରେ ଅଳ୍ପ ଖର୍ଚ୍ଚରେ ବହୁତ ଲାଭ ଉଠାଇବା ନାଁରେ ବର୍ତ୍ତମାନ ଏ ରମନ କୁମାର ରଜାକ 57,000 ଟଙ୍କା, ଯାହାକି 114 ଖଣ୍ଡ 500 ଟଙ୍କିଆ ଫର୍ଜ ନୋଟ୍, ଯେଉଁଟା ଆମେ ତ ବର୍ତ୍ତମାନ ତାକୁ କହିପାରିବା ନାହିଁ ବର୍ତ୍ତମାନ, କିନ୍ତୁ ଯାହା ଫର୍ଜ ନୋଟ୍ର ଯେତେ ଗୁଡ଼ିକ ତାର ସିମ୍ବଲ୍ସ ଅଛି, ସେଗୁଡ଼ିକରୁ ଆମେ ଜାଣିପାରୁଛୁ ଯେ ଏଇଟା ଫର୍ଜ ନୋଟ୍ ବୋଲି। ତେଣୁ ଏହା ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏ 57,000 ଟଙ୍କା ତାଙ୍କ ପାଖରୁ ସିଜ୍ କରାହେଇଛି ତାଙ୍କ ଘରୁ। ବ୍ରଜରାଜନଗର ଥାନା ଏ ସମ୍ପର୍କରେ ଗୋଟେ କେସ୍ ହେଇଛି, 103/21, 13 ତାରିଖରେ ହେଇଛି ଏବଂ ଅଣ୍ଡର ସେକ୍ସନ୍ 489A, 489B, 489Cରେ ବର୍ତ୍ତମାନ ସେ କେସ୍ ହେଇଛି ଏବଂ ଆସାମୀ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମେ ଏଇଟାକୁ ଭେରିଫାଏ କରୁଛୁ, କାରଣ ବିଳାସପୁର ଏବଂ ଯେଉଁ ନାଗପୁରର ଯେଉଁ ସମ୍ପର୍କ, ସେଥିରେ ବିଳାସପୁରରେ ତାଙ୍କର ନିଜର ରିଲେସନ୍ ଯିଏ ସେଥିରେ ଇନଭଲ୍ଭ ଅଛି। ଆଉ ଆମେ ଭାବୁଛୁ ଅତି ଶୀଘ୍ର ଏ କେସ୍ର ଡିଟେକ୍ସନ୍ ମଧ୍ୟ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଧରିବା।